ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 2025ରେ ଶନିଦେବଙ୍କର ଶୁଭ ଚଳନ ବଦଳିଯିବ। ଏହି 5 ଗୋଟି ରାଶିର ଭାଗ୍ୟ ଭଗବାନ ଶନିଦେବଙ୍କର ଶୁଭ ଚଳନ ହେତୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟଶାଳୀ ହେବା ସହିତ ସେମାନଙ୍କୁ ମିଳିବାକୁ ଯାଉଛି ଅପାର ସଫଳତା। ଆର୍ଥିକ ସଙ୍କଟ ଦୂର ହେବା ସହିତ ସମାଜରେ ଏମାନଙ୍କର ମାନସମ୍ମାନ ବୃଦ୍ଧି ହେବ। ସାଙ୍ଗମାନେ, ନବବର୍ଷ 2025 ଆରମ୍ଭ ହୋଇସାରିଛି ଏବଂ ଏହି ନୂତନ ବର୍ଷ ମାର୍ଚ୍ଚ 29 ତାରିଖରେ ଶନିଦେବ ରାଶି ପରିବର୍ତ୍ତନ କରିବେ ଏବଂ ଏହାର ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିବ। ଏହି 12 ଗୋଟି ରାଶି ମଧ୍ୟରୁ 5 ଗୋଟି ରାଶିର ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ଏମାନଙ୍କୁ ଶନିଦେବଙ୍କର କୃପା ପ୍ରାପ୍ତି ହେବାକୁ ଯାଉଛି। ସାଙ୍ଗମାନେ, ଶନିଦେବ ହେଉଛନ୍ତି ମନୁଷ୍ୟର କର୍ମଫଳଦାତା, ନ୍ୟାୟର ଦେବତା। ଶନିଦେବ ସମସ୍ତଙ୍କୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ 29 ତାରିଖରେ ଶନିଦେବ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଶନିଦେବ ଦୀର୍ଘ 2.5 ବର୍ଷ ଧରି କୁମ୍ଭ ରାଶିରେ ବିରାଜମାନ ଥିଲେ ଏବଂ ମାର୍ଚ୍ଚ 29 ତାରିଖରେ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଚଳନ କରିବେ ଏବଂ ଏହି ଶନି ଚଳନର ପ୍ରଭାବ ଏହି 5 ଗୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି, ଯାହାଦ୍ୱାରା ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ଦୀର୍ଘ 2.5 ବର୍ଷ ପରେ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏହା ସହିତ ଏମାନଙ୍କର ପରିବାରରେ ମଧ୍ୟ ସୁଖ ଶାନ୍ତି ବୃଦ୍ଧି ପାଇବ। ସମାଜରେ ଏମାନଙ୍କୁ ମାନସମ୍ମାନ ମିଳିବ। ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଧନ କମାଇବାର ନୂଆ ନୂଆ ଅବସର ଏମାନଙ୍କୁ ପ୍ରାପ୍ତି ହେବ। ବ୍ୟବସାୟରେ ସଫଳତା ଏବଂ ନୂତନ ଚାକିରି ପ୍ରାପ୍ତ ହେବାର ଯୋଗ ରହିଅଛି। ଏମାନଙ୍କ ଜୀବନରେ ଚାଲିଥିବା ନାନା ପ୍ରକାରର ସମସ୍ୟାର ଅନ୍ତ ହେବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ନୂତନ ବିବାହ, ସନ୍ତାନ ସୁଖ, ଆର୍ଥିକ ଲାଭ ହେବାକୁ ଯାଉଛି। ଏମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବାକୁ ଯାଉଛି। ସେ ରାଶିଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ବୃଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଏବଂ ଶନି ଅତ୍ୟନ୍ତ ମିତ୍ର ଗ୍ରହ ଅଟନ୍ତି। ଶନି ଆପଣମାନଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ଏହି 2025ରେ ଶନିଦେବଙ୍କର ବିଶେଷ କୃପା ଆପଣମାନଙ୍କୁ ମିଳିବାକୁ ଯାଉଛି। ଦୀର୍ଘ 2.5 ବର୍ଷ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଶନିଙ୍କର ଶୁଭ ଚଳନ ପାଇଁ ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କୁ ଚତୁର୍ଦିଗରୁ ଲାଭ ହିଁ ଲାଭ ହେବ। ଶନି ଆପଣଙ୍କର ଲାଭ ସ୍ଥାନରେ ରହିବେ। ଆପଣଙ୍କର ମନର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ଏବଂ ଭଲ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କୁ ନୂତନ ଚାକିରି ମିଳିବାର ଯୋଗ ରହିଛି। ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେବାକୁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏମାନଙ୍କ ଉପରେ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ରହିବେ। ଶନିଦେବ ଏମାନଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ଅଟନ୍ତି। ଏମାନଙ୍କୁ ଶିକ୍ଷା, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ଶତ୍ରୁହନ୍ତା ଯୋଗ ବନୁଅଛି। ଆପଣଙ୍କୁ ଋଣ କରଜରୁ ମୁକ୍ତି ମିଳିଯିବ। ଆପଣଙ୍କ ଶତ୍ରୁମାନଙ୍କର ଦମନ ହେବ। ବ୍ୟବସାୟରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ ଏବଂ ଅଧିକ ଲାଭ ହେବାର ଯୋଗ ରହିଅଛି। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ବନୁଅଛି। ପ୍ରେମ କ୍ଷେତ୍ରରେ ଆପଣ ସଫଳ ହେବେ। ଏ ବର୍ଷ ଆପଣ କୌଣସି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ଆପଣଙ୍କର ଦୈନିକ ଆୟରେ ବୃଦ୍ଧି ହେବ। ଆପଣ ଏ ବର୍ଷ ଟଙ୍କା ଅଧିକ ରୋଜଗାର କରିବେ ଏବଂ ଟଙ୍କା ସଞ୍ଚୟ କରିବାକୁ ମଧ୍ୟ ସକ୍ଷମ ହେବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ଥିଲା ତାହା ଦୂର ହୋଇଯିବ। ଯେଉଁ କାର୍ଯ୍ୟରେ ଆପଣଙ୍କର ପୂର୍ବରୁ ବିଘ୍ନ ଆସୁଥିଲା, ସେ କାର୍ଯ୍ୟରେ ବର୍ତ୍ତମାନ ଆଉ ବିଘ୍ନ ଆସିବ ନାହିଁ। ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧିର ଯୋଗ ରହିଅଛି। ବେରୋଜଗାର ଲୋକମାନଙ୍କୁ ନିଜ ମନପସନ୍ଦର ଚାକିରି ମିଳିବାର ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ଏହି ବର୍ଷ ଆପଣ ଧର୍ମ ଆଡ଼କୁ ମନ ବଳାଇବେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ନିସନ୍ତାନ ଲୋକମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ପ୍ରେମ କ୍ଷେତ୍ରରେ ଆପଣ ଅପାର ସଫଳତା ପାଇବେ। ଏହି ବର୍ଷ ଆପଣଙ୍କ ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଗମନ କରିପାରନ୍ତି। ବ୍ୟାପାର ବାଣିଜ୍ୟ କରୁଥିଲେ ସେଥିରେ ଅଧିକ ଉନ୍ନତି ହେବ। ଆପଣଙ୍କର ଦୈନିକ ରୋଜଗାରରେ ମଧ୍ୟ ବୃଦ୍ଧି ଘଟିବ। ଆର୍ଥିକ ଲାଭ ହେବା ସହିତ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏ ବର୍ଷ ଆପଣଙ୍କ ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ରହିଛି। ଭାଗ୍ୟ ଆପଣଙ୍କ ହିତରେ ଯିବ। ଯେଉଁ କ୍ଷେତ୍ରରେ ଆପଣ ଟଙ୍କା ନିବେଶ କରିବେ, ସେଥିରୁ ଆପଣ ଭଲ ଲାଭ ପାଇବେ। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏ ବର୍ଷ ଆପଣଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଲାଭ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ମାର୍ଚ୍ଚ 29 ପରର ସମୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମାପ୍ତ ହେବ। ଅଚାନକ ଆପଣଙ୍କର ଧନ ଲାଭ ହେବାର ଯୋଗ ବନୁଅଛି। ଆପଣଙ୍କ ଘରେ ଖୁସିର ବାତାବରଣ ଖେଳି ଉଠିବ। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଘରକୁ ବିବାହ ପ୍ରସ୍ତାବମାନ ଆସିବ। ଆପଣ ନିଜ କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା ବିବାଦରେ ଆପଣ ଫସିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ଲାଭ ପାଇବେ। ଆଗାମୀ ସମୟ ଆପଣଙ୍କ ପାଇଁ ଖୁସି ଆଣିବାକୁ ଯାଉଛି। ପ୍ରେମ ଜୀବନରେ ମଧ୍ୟ ସଫଳତା ପାଇବେ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି। ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ଏହି ବର୍ଷ ଶନିଦେବ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳ ହେବେ। ପୂର୍ବ ଦିନରେ ଆପଣ ଯେଉଁ ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ଚାଲିଥିବା ମାନ୍ଦାବସ୍ଥା ଦୂର ହେବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଗମନ କରିପାରନ୍ତି। ଏହି ବର୍ଷ ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ସାଙ୍ଗମାନେ, ଏହା ଥିଲା ସେହି 5 ଗୋଟି ମହାଭାଗ୍ୟଶାଳୀ ରାଶି, ଯେଉଁମାନେ ମାର୍ଚ୍ଚ 29 ପରେ ପରେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଧନବାନ ହେବାକୁ ଯାଉଛନ୍ତି। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।